ସହରବାସୀଙ୍କ ପାଇଁ ହେବ ଅର୍ବାନ ଫରେଷ୍ଟ ପାର୍କ। ସହର ମଝିରେ ତିଆରି ହେବ ନଗର ବନ। ଦ୍ୱୈତନଗରୀରେ 7ଟି ନୂଆ ନଗର ବନ କରିବାକୁ ରାଜ୍ୟ ସରକାର ସ୍ଥିର କରିଛନ୍ତି। ଏନେଇ ଜାଗା ଚିହ୍ନଟ ସହିତ ଆରମ୍ଭ ହେଲାଣି କାମ। ଗୋଟିଏ ଜାଗାରେ ଖେଳକୁଦ ସାଙ୍ଗକୁ ବଣଭୋଜିର ମଜା ଉଠାଇବେ ଟ୍ୱିନ୍ ସିଟିବାସୀ।
ଦ୍ୱୈତନଗରୀରେ ଗଢ଼ି ଉଠିବ ନଗର ବନ। କଟକ ଓ ଭୁବନେଶ୍ୱରରେ ପ୍ରଥମ ପର୍ଯ୍ୟାୟରେ 7ଟି ଅର୍ବାନ ଫରେଷ୍ଟ ପାର୍କ କରିବା ପାଇଁ ଚାଲିଛି ଯୋଜନା। ସହର ଭିତରେ ସାଧାରଣ ଲୋକଙ୍କୁ ମିଳିବ ପାର୍କର ସୁବିଧା। ଏଭଳି କିଛି ନଗର ବନ କରିବା ପାଇଁ ରାଜ୍ୟ ସରକାର ସ୍ଥିର କରିଥିବା ବେଳେ ରାଜ୍ୟ ବନ ବିଭାଗ ତଥା ଓଏଫ୍ଡିସିକୁ ଦାୟିତ୍ୱ ଦିଆଯାଇଛି। ରାଜଧାନୀରେ ଗଢ଼ି ଉଠିଥିବା ଜଙ୍ଗଲଗୁଡ଼ିକରେ ପ୍ରଥମେ ପାର୍କର ସୁବିଧା କରାଯିବ। ଏକାମ୍ର ବନ, ମେଡିସିନାଲ ପ୍ଲାଣ୍ଟ ନଲେଜ ସେଣ୍ଟର, ସ୍ମୃତି ବନ ଭଳି ବିଭିନ୍ନ ସ୍ଥାନରେ ବିଏମ୍ସି ସହାୟତାରେ ଫରେଷ୍ଟ ପାର୍କ ନିର୍ମାଣ ହେବ। ଗୋଟିଏ ସ୍ଥାନରେ ପ୍ରକୃତି ସାଙ୍ଗକୁ ବଣଭୋଜି, ଖେଳକୁଦ, ମନୋରଞ୍ଜନ ସବୁକିଛି ଉପଲବ୍ଧ ହେବ। ଏହା ସହିତ ଜୟଦେବ ବାଟିକା ଭଳି ସ୍ୱତନ୍ତ୍ର ଏକ ନଗର ବନ ନିର୍ମାଣ ପାଇଁ ମଧ୍ୟ ଜାଗା ଚିହ୍ନଟ ସରିଛି। ଅର୍ବାନ ଫରେଷ୍ଟ ପାର୍କରେ ପିଇବା ପାଣି, ବିଜୁଳି, ପିକନିକ୍ ସ୍ପଟର ସୁବିଧା ଜାଗା ଦେବ ବିଏମ୍ସି।
ଯୋଜନା କରାଯାଇଛି ଯେ ଯେଉଁଗୁଡ଼ିକ ଭଲ କଣ୍ଡିସନରେ ଅଛି, ଜଙ୍ଗଲ ହେଇକି ଅଛି, ସେଗୁଡ଼ାକ ଆମେ ପବ୍ଲିକ୍ ପାଇଁ ପାର୍କ ହିସାବରେ ତାକୁ ଉନ୍ମୁକ୍ତ କରିବୁ। ସେଥିରେ ଆମେ କିଛି ମେଡ଼ିସିନାଲ୍ ପ୍ଲାଣ୍ଟ ଲଗେଇବୁ, କିଛିଟା ଲୋକ ଚାଲିବା ପାଇଁ ପେଭମେଣ୍ଟ କରିବୁ ଏବଂ ଏଗୁଡ଼ିକ ବନ ନିଗମ ଦ୍ୱାରା ପରିଚାଳିତ କରାଯିବ, ଯେମିତି ଆମର ଜୟଦେବ ବାଟିକା ଭୁବନେଶ୍ୱରରେ ଭଲ ଭାବରେ ଚାଲିଛି।
ଅର୍ବାନ ଟ୍ରି ପ୍ଲାଣ୍ଟେସନ ଏବଂ ଗ୍ରୀନ୍ ମହାନଦୀ ମିଶନ ଜରିଆରେ ଜଙ୍ଗଲ ସୃଷ୍ଟି କରାଯାଇଥିବା ଅଞ୍ଚଳରେ ହେବ ଅର୍ବାନ ଫରେଷ୍ଟ। କଟକ CDA sector 8, Dhabaleswar, Mahanadi ଏବଂ କାଠଯୋଡ଼ି ନିକଟରେ ଜାଗା ଚିହ୍ନଟ ହୋଇଛି। ବିଏମ୍ସି ଏବଂ ସିଏମ୍ସି ଜରିଆରେ ଲୋକେ ସୁବିଧା ପାଇବେ। ସିଟି ବସ୍ ଠାରୁ ଆରମ୍ଭ କରି ଅନଲାଇନ୍ ଟିକେଟ୍ ଏବଂ ୱେବସାଇଟ୍ରେ ରୁଟ୍ ମ୍ୟାପ୍ ବ୍ୟବସ୍ଥା ରହିବ, ଯାହାକୁ ବେଶ୍ ପସନ୍ଦ କରିଛନ୍ତି ସାଧାରଣ ଲୋକେ, ସ୍ୱାଗତ କରିଛନ୍ତି ପରିବେଶବିତ୍।
ଆଜି ଯେଉଁ ସରକାର ଓଡ଼ିଶାରେ ଏ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ନୂତନ ଯୋଜନାକୁ ଆରମ୍ଭ କରିବାକୁ ଯାଉଛନ୍ତି, ସେଥିରେ ମୁଖ୍ୟ ଲକ୍ଷ୍ୟ ରଖାଯାଇଛି ସହର ଭିତରେ ପ୍ରାକୃତିକ ପରିବେଶ ସୃଷ୍ଟି କରିବା ପାଇଁ। ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏଇଟା। ଆ ଦ୍ୱାରା ଅଧିକ ଲାଭ ବା ସାଧାରଣ ଲୋକମାନଙ୍କୁ ଫାଇଦା ମିଳିବ ଯେ ପରିବେଶ ଯେଉଁଭଳି ଭାବରେ ପ୍ରଦୂଷିତ ହେଉଛି ଏବଂ ଅପ୍ରାକୃତିକ ପରିବେଶ ସୃଷ୍ଟି ହେଉଛି, ତାକୁ କିଛି ମାତ୍ରାରେ ଆମେ ପରିବର୍ତ୍ତିତ କରିପାରିବା।
ଏଇଟା ବହୁତ ସୁନ୍ଦର ଦେଖାଯାଉଛି, ଲାଇକ୍ ଝରଣା ଅଛି, ଦେନ୍ ଜୁସ୍ ବି ଅଛି, ବିଭିନ୍ନ ବିଭିନ୍ନ ଏଠି ଆନିମଲ୍ସ ଆଣ୍ଡ ଅଲ୍। ତ ଏଇଠି ବହୁତ ସୁନ୍ଦର ଜାଗାଟା, ସମସ୍ତେ ଭିଜିଟ୍ କରିବା କଥା ଏଇ ଜାଗାକୁ, ବହୁତ ସୁନ୍ଦର ଅଛି। ଆଣ୍ଡ ଏଇଭଳିଆ ଆହୁରି ମାନେ ଜାଗା କ'ଣ କ୍ରିଏଟ୍ ହେବ ବୋଲି ଆମେ ଶୁଣୁଛୁ।
ଏଇଟା ଫାଷ୍ଟ ଆମେ ଶୁଣିଥିଲୁ, ବହୁତ ଭଲ ହେଇଛି, କିନ୍ତୁ ଏଠି ଆସିନଥିଲୁ। ଏଇଟା ଫାଷ୍ଟ ଟାଇମ୍ ପାଇଁ ଆସିଥିଲୁ ପ୍ରି ୱେଡ଼ିଂ ସୁଟ୍ ପାଇଁ। ଯେତିକି ଦେଖିଲୁ ବହୁତ ଭଲ ଅଛି। ଏର ମାନେ ସରାଉଣ୍ଡିଂ ବହୁତ ଭଲ ଅଛି, ଭଲ ବି ଲାଗୁଛି ଏଠି ଫଟୋ ସୁଟ୍ କରିବା ପାଇଁ, ବସିବା ପାଇଁ। ଏମିତି ଆହୁରି ପାର୍କ ଏମିତି ହେଲେ ବି ଆହୁରି ଭଲ ହୁଅନ୍ତା, ଲୋକମାନେ ଆସନ୍ତେ, ଏନ୍ଜୟ କରନ୍ତେ। ଯେଉଁ ମେଣ୍ଟାଲି ପ୍ରେସର୍ ରହୁଛନ୍ତି, ତ ସେଠି ବି ସେମାନେ ଟିକେ ହାଲକା ହେଇପାରନ୍ତେ।
ଗତ ସପ୍ତାହରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ଉଚ୍ଚସ୍ତରୀୟ ବୈଠକ। କୋଭିଡ ସମୟରେ ମଧ୍ୟ ଲୋକଙ୍କୁ ବୁଲିବା ଏବଂ ପ୍ରକୃତିର ମଜା ନେବା ପାଇଁ ଅଧିକରୁ ଅଧିକ ନଗର ବନ ବା ଅର୍ବାନ ଫରେଷ୍ଟ ପାର୍କ ବ୍ୟବସ୍ଥା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।